ତୃଷାର୍ତ୍ତମାନଙ୍କୁ ଶୀତଳ ପାନୀୟ ଜଳ ପ୍ରଦାନ କରିବା ପାଇଁ ପଟିଆସ୍ଥିତ ସାଇ ସେବା ଟ୍ରଷ୍ଟ ତରଫରୁ ଆରମ୍ଭ ହୋଇଛି ନିଆରା ପ୍ରୟାସ। ଜନଗହଳିପୂର୍ଣ୍ଣ ସ୍ଥାନ, ଟ୍ରାଫିକ୍ ଛକମାନଙ୍କରେ ଥିବା ପଥଚାରୀ ଓ ବାଟୋଇମାନଙ୍କୁ ଶୀତଳ ପାନୀୟ ଜଳ ପ୍ରଦାନ କରିବା ପାଇଁ ପଟିଆ ସାଇ ସେବା ଟ୍ରଷ୍ଟ ଏବଂ ଭୁବନେଶ୍ୱର ମହାନଗର ନିଗମର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଭ୍ରାମ୍ୟମାଣ ଜଳସେବା ଶିବିର। ସେବା ହିଁ ପରମଧର୍ମ ମାନୁଥିବା ସାଇ ଶ୍ରଦ୍ଧାଳୁମାନଙ୍କ ଉଦ୍ୟମରେ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ପଟିଆ ସାଇ ମନ୍ଦିର ନିକଟରେ ଜଳଛତ୍ରର ବ୍ୟବସ୍ଥା କରାଯାଇଥାଏ। ତେବେ ଚଳିତ ବର୍ଷ ଲୋକମାନଙ୍କ ପାଖରେ ଥଣ୍ଡା ପାନୀୟ ଜଳ ପହଞ୍ଚାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ ସାଇ ସେବା ଟ୍ରଷ୍ଟର ସଦସ୍ୟ। ଭୁବନେଶ୍ୱର ମହାନଗର ନିଗମ ଏବଂ ସାଇ ସେବା ଟ୍ରଷ୍ଟର ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ପ୍ରୟାସକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହି ଭ୍ରାମ୍ୟମାଣ ଜଳସେବା ଶିବିର ବ୍ୟବସ୍ଥାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ସାଇ ସେବା ଟ୍ରଷ୍ଟର ପରିଚାଳନା ମୁଖ୍ୟ ମିହିର କୁମାର ରାଉତ, ସିନେମା କଳାକାର ଅଶ୍ରୁମୋଚନ ମହାନ୍ତି ଏବଂ ସାଇ ପ୍ରବକ୍ତା ପବିତ୍ର ମୋହନ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Awaaz Media. Please subscribe Awaaz Media on YouTube and press the bell icon.